ପାଣି ପାଇଁ ଘାଣ୍ଟି ହେଉଛି ଲୋଧା। ଜଙ୍ଗଲ ଭିତରେ ଅବହେଳିତ ଆଦିମ ଜନଜାତି। ଆବାସ, ଭତ୍ତା, ପାନୀୟଜଳ ପରି ମୌଳିକ ସୁବିଧାରୁ ବଞ୍ଚିତ।
ଅବହେଳିତ ଆଦିମ ଜନଜାତି, ପାନୀୟ ଜଳ, ଭତ୍ତା, ଆବାସ ପରି ମୌଳିକ ସୁବିଧାରୁ ବଞ୍ଚିତ ଆଦିମ ଜନଜାତି। ଆସନ୍ତୁ ଦେଖିବା କିଭଳି ଅତି ଦୟନୀୟ ଭାବେ ଜୀବନଯାପନ କରୁଛନ୍ତି ଆଦିମ ଜନଜାତି।
ଦୁର୍ଗମରେ ଜଳ ଦୁର୍ଦଶାର ବିକଳ ଚିତ୍ର। ମୁନ୍ଦାଏ ବିଶୁଦ୍ଧ ପାଣି ପାଇଁ ଏଠି ହାହାକାର ପରିସ୍ଥିତି। ଦେଖନ୍ତୁ କିଭଳି ପାଣି ବୁନ୍ଦେ ପାଇଁ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ରେ ଥୁଆ ହୋଇଛି ଗରା, ଡେକ୍ଚି, ବାଲ୍ଟି। ପ୍ରତିଦିନ ସକାଳ ହେଲେ ଏମିତି ଭିଡ଼ ଲାଗେ। ଘରର କାମଦାମ ଛାଡ଼ି ଏ ପମ୍ପ ପାଖରେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼େ ପାଣି ପାଇଁ।
ଆମ ଟାଙ୍କି ଯେ ଅଛି ଆଉ ପାଣି ଯେ ବାହାରୁନି, ଆଉ ମୁଁ ସେଇଟା ଅସୁବିଧା ଦେଖୁଛି। ଆଉ ପାଣି ପାଉନି, ଆଉ ସେମିତି ଆମେ ରହିଛି, ସେ ପାଣି କିଛି ପାଇନି। କେତେ ହଇରାଣ ହେଉଛି, ରାତିରେ ପାଣି ପାଉଛିନି ଆଉ ଦିନ ବେଳେ ପାଣି ପାଉଛୁନି।
ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବରକନ୍ଦ ପଞ୍ଚାୟତ ଟିଆଁସି ଲୋଧା ବସ୍ତିର। ଏଠି ବସବାସ କରୁଥିବା 100% ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର। ଗାଁରେ ପାଣି ସମସ୍ୟା ଲାଗି ରହିଥିବାରୁ ବହୁ ଦାବି ପରେ ଗାଁରେ ସୋଲାର ପମ୍ପ ବସିଲା। ମାତ୍ର ମେଣ୍ଟାଇ ପାରୁନି ଅଞ୍ଚଳବାସୀଙ୍କ ଶୋଷ। ଆରମ୍ଭରୁ ଅଳ୍ପ ପାଣି ଝିରିଝିରି ବାହାରୁଛି। ଗାଁରେ ବସୁଧା ଯୋଜନାର ପାଇପ୍ ବିଛା ହୋଇଛି, ଖୁଣ୍ଟ ଭଳି ଟ୍ୟାପ୍ ଲାଗିଛି, ହେଲେ ସବୁ ଲୋକ ଦେଖାଣିଆ।
ପାଣି ଏଇ ଯେ ଛୋଟିଆ ଟାଙ୍କିରୁ ପାଣି ଏତେ ବାହାର ହେଉନି, ସପ୍ଲାଏ କରି ବି ପାରୁନି। ଆମର ଟିକେ ଗୋଟେ ବଡ଼ ଟାଙ୍କି ଦରକାର ନିହାତି। ବଡ଼ ଟାଙ୍କି ଯଦି ନ ହେବ ଆମ ଗାଁ ଲୋକ ମରିଯିବେ। ଏଇ ଯେ ପାଇପ୍ ବିଛା ହେଇଛି, ପାଇପ୍ ଯଦି ସେ ଟାଙ୍କି ସେଲୁ ସେପଟେ ବସା ହେଇଛି, ଆମର ଏଠି ପାଣି ସପ୍ଲାଏ କରିପାରୁନି କି ପାଣି ଟୋଟାଲ୍ ଆସୁନି ଗାଁକୁ। ତାହେଲେ ଆମର ନିହାତି ଗୋଟେ ଟାଙ୍କି ଦରକାର। ଏଇ ଯେ ଗୋରୁ ଛେଳି ହଳିଆ ମାନେ ମଣିଷ ଗାଧୋଇତେ ବି ବହୁତ ଅସୁବିଧା ହେଉଛି।
ଥରେ ନଜର ପକାନ୍ତୁ ପୂର୍ବ ସରକାରର ଆଉ ଏକ ବିକାଶର ନଗ୍ନ ଚିତ୍ର ଉପରେ। ଦେଖନ୍ତୁ ମାଉସୀଙ୍କ ଘର। ଘର ବାହାର ଚିତ୍ର ଯେମିତି ଦେଖୁଛନ୍ତି, ଘର ଭିତର ଚିତ୍ର ତାଠୁ ଅଧିକ ଛାତି ଥରା। ଆଦିମ ଜନଜାତିର ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପକ୍କା ଘର ସୁଖ ପାଇପାରିଲେ ନାହିଁ ଏ ଗରିବ ପରିବାର। ଫଳରେ ଭଙ୍ଗା ଦଦରା ଟାଇଲ ଖପର ଘରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ରହୁଛନ୍ତି। ଖାଲି ଏ ମାଉସୀ ନୁହନ୍ତି, ଏଇଭଳି ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ।
ଭଙ୍ଗା ଘର ରହିଛି, ମାନେ ମୋ ଟାଲି ପଡ଼ିଛି ଉପରେ ପଡ଼ିକି ମୁଁ ଏରକମ ଖରାପ ହେଇଛି, ମାନେ ଘର ଦୁଆର କିଛି ହେଇନି। ଆପଣ ତୁମେ ସବୁ ଲୋକ ଘର ହେଲା, ମୋ ଘର କାହିଁକି ହଉନି? ଏତେ ଲୋକ ଗାଁ ସାହି ସାରା ଘର ହେଲା, ମୋ ଘର କାହିଁକି ହେଇନି? ସେଟା ଆପଣ ତୁମେ ବୁଝୁନ୍। ଖରାର ଏରକମ ଆସିକି ଏଇ ଦୁଆର ମୁହଁରେ ବସୁଛି, ଆଉ କିସ କରିବ? ପାଣି ଆସିଲେ ଗାଁ ଲୋକ ଘରକୁ ବାହାରିକି ପଳେଇଯିବି ନା କି? ଏରକମ ଏଇ ପତ୍ର ପାଲା ହେନ ତେନ ଏଇଗା ପତ୍ର ଆଣୁଛି, କାଠ ଡାଙ୍ଗ ଏଇଗା ବିକ୍ରି କରି ଖାଉଛି, ଆଉ କିସ କରିବ?
ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗୁଥିବ। ମନରେ ବାରମ୍ବାର ପ୍ରଶ୍ନ ଉଠୁଥିବ, 24 ବର୍ଷ ବିଜେଡି ସରକାର କ'ଣ କରୁଥିଲା?
କ'ଣ ହେବ ବାପ ମା ଛଉଡ଼ ପିଲାଙ୍କ ଭାଗ୍ୟ? କେବେ ପ୍ରଶାସନ ହେବ ସାହା? କେବେ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟଙ୍କ ଭାଗ୍ୟ ବଦଳିବ? କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଲୋଧା ସମ୍ପ୍ରଦାୟ? ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।